ଯାହାର ବୁଦ୍ଧି ଅଛି ତାର ବଳ ଅଛି। କଥାରେ କୁହନ୍ତି, ଏକାଠି ମିଳିମିଶି ରହୁଥିଲେ ବିପଦ ପଡ଼େ ନାହିଁ। ଯଦିବା ବିପଦ ଆସେ, ସହଜରେ ତାକୁ ଦୂରେଇ ଦେଇ ହୁଏ। ପୋଲାଣ୍ଡ ଦେଶରେ ଗୋଟିଏ କଥା, ଗଧିଆମାନେ ସବୁ ଏକାଠି ରହୁଥାନ୍ତି। ଗୋଟିଏ ଗଧିଆ କିନ୍ତୁ ଥାଏ ଗୋଠ ଖଣ୍ଡିଆ। କାହା ସାଥିରେ ନ ମିଶି ଏକା ଏକା ଚରାବୁଲା କରେ ଓ କାହାଠାରୁ କିଛି ଆଣେ ନାହିଁ। ସମସ୍ତେ ତାକୁ ଗୋଠ ଖଣ୍ଡିଆ ବୋଲି ଡାକୁଥାନ୍ତି। ଦିନେ ଗୋଠ ଖଣ୍ଡିଆକୁ କିଛି ମିଳିଲା ନାହିଁ। ଭୋକରେ ଆଉଟୁ ପାଉଟୁ ହେଉଥାଏ। ବାଟରେ ଯାଉ ଯାଉ ଗୋଟିଏ ଛେଳି ଆସୁଥିବାର ଦେଖିଲା। ଛେଳି ସହିତ ତାର ଦୁଇଟି ଛୁଆ ବି ଥାଆନ୍ତି। ଛେଳିକୁ ଦେଖି ତାକୁ ଖାଇବ ବୋଲି ଗଧିଆ କହିଲା। ଛେଳି ଦେଖିଲା ଖସିଯିବାର କୌଣସି ବାଟ ନାହିଁ। ସେ ଗୋଟିଏ ବୁଦ୍ଧି ପାଞ୍ଚିଲା। ଛେଳି କହିଲା, ଦେଖ ଭାଇ, ତୁମେ ତ ନିଶ୍ଚୟ ମୋତେ ଖାଇବ। ମାରିବା ପୂର୍ବରୁ ମୁଁ ଟିକେ ଠାକୁରଙ୍କୁ ପ୍ରାର୍ଥନା କରିବି। ଏଇ ପାଖରେ ଯେଉଁ ମନ୍ଦିର ଦେଖୁଛ, ସେଇଠାକୁ ମୁଁ ଯାଉଛି। ମୋ ଛୁଆମାନେ ଓ ମୁଁ ପ୍ରାର୍ଥନା କରିସାରି ଫେରି ଆସିବୁ। ତାପରେ ତୁମେ ଆମକୁ ଖାଇବ। ଗଧିଆ ଦେଖିଲା, ଛେଳି କହୁଛି ତ ଯାଉ, ଭୋକ ଟିକେ ଅଧିକ ହେଲେ ଖାଇବାକୁ ମଧ୍ୟ ବେଶୀ ଆଗ୍ରହ ହେବ। ଗଧିଆ ଛେଳି ପଛେ ପଛେ ଯାଏ ମନ୍ଦିର ପାଖରେ ଠିଆ ହେଲା। ଛେଳି ତା ଛୁଆମାନଙ୍କ ସହିତ ମନ୍ଦିର ପାଖରେ ଜୋରରେ ବୋବାଇବାକୁ ଲାଗିଲା। ରାବ ଶୁଣି ପାଖରେ ଥିବା ଲୋକମାନେ ଦୌଡ଼ି ଆସିଲେ। ଗଧିଆ କିଛି ଉପାୟ ନ ପାଇ ସେଠାରୁ ଖସି ପଳାଇଲା। ବାଟରେ ଆସୁ ଆସୁ ଗଧିଆ ଦେଖିଲା, ଏକ ନାଳ ପାଖରେ ଘୁଷୁରିଟିଏ ତାର ଛୁଆମାନଙ୍କୁ ଧରି ଚରୁଛି। ଗଧିଆ ମନ ଟିକେ ଖୁସି ହୋଇଗଲା। ଭାବିଲା, ଛେଳି ଗଲା ଭଲ ହୋଇଛି, ଘୁଷୁରି ମାଂସ ତା'ଠାରୁ ଭଲ। ତାପରେ ସେ ଘୁଷୁରି ପାଖକୁ ଯାଇ କହିଲା, ମୁଁ ତୋତେ ଆଗେ ଖାଇବି, ତାପରେ ତୋର ଛୁଆଙ୍କୁ ଖାଇବି। ଘୁଷୁରି ଦେଖିଲା ଖସିଯିବାର ଉପାୟ ନାହିଁ। ମରିବା ଆଗରୁ ବୁଦ୍ଧି ଟିକେ କାମରେ ଲଗେଇବାକୁ ହେବ। ଘୁଷୁରି କହିଲା, ଗଧିଆ ଭାଇ, ତୁମେ ମୋତେ ଯେତେବେଳେ ଖାଇବାକୁ ଭାବୁଛ, ମୁଁ କ'ଣ ଆଉ ମନା କରିପାରିବି? ତେବେ ଗୋଟିଏ କଥା ମୁଁ କହିବାକୁ ଚାହେଁ। ମୋର ପିଲାମାନଙ୍କର ନାଁ ମୁଁ ଏପର୍ଯ୍ୟନ୍ତ ଦେଇପାରି ନାହିଁ। ମୁଁ ଯୋଉ ଏହି ନାଳ ପାଖରେ ସେମାନଙ୍କ ନାଁ ଦେଇଦେବି, ତାପରେ ତୁମେ ଖାଇଲେ ଆଉ କିଛି ଅସୁବିଧା ନାହିଁ। ମୁଁ ଯାଉ ଏହି ନାଳ ପାଖରେ ସେମାନଙ୍କ ନାଁ ଦେଇଦେବି, ତାପରେ ତୁମେ ଖାଇଲେ ଆଉ କିଛି ଅସୁବିଧା ହେବ ନାହିଁ। ଅନାମିକା ଦୋଷରୁ ସେମାନେ ମୁକ୍ତି ପାଇବେ। ଘୁଷୁରି କଥା ଶୁଣି ଗଧିଆ କହିଲା, ହଉ, ଯଦି ତୁ କହୁଛୁ ତେବେ ଯା। ମୁଁ ଏଇ ନାଳରେ ଏ ପାଖରେ ରହିଛି। ଶୀଘ୍ର ଶୀଘ୍ର ଫେରି ଆସିବୁ। ମୋତେ ଭାରି ଭୋକ କଲାଣି। ଘୁଷୁରି ଛୁଆଙ୍କୁ ନେଇ ନାଳ ପାଖକୁ ଗଲା। ସେଠାରେ ଗୋଟିଏ ପଟା ପଡ଼ିଥାଏ। ସେଇ ପଟା ଉପରେ ଚଢ଼ି ଲୋକମାନେ ଆର ପାଖକୁ ଯାଆନ୍ତି। ଘୁଷୁରି ସବୁ ଛୁଆଙ୍କୁ ପାରି କରିଦେଇ ନିଜେ ପଟା ଉପରେ ଚଢ଼ିଗଲା। ନାଳ ସେପାଖରେ ପହଞ୍ଚିବା ମାତ୍ରେ ପଟା ଉପରେ ଏମିତିଆ ଭାବରେ କୁଦା ପଡ଼ିଲା ଯେ ପଟାଟା ଓଲଟି ଆସି ଗଧିଆ ଉପରେ ବାଡ଼େଇ ହୋଇଗଲା। ଗଧିଆ ନାଳ ଭିତରେ ପଡ଼ିଗଲା। ଏହି ସମୟରେ ଘୁଷୁରି ଛୁଆମାନଙ୍କୁ ଧରି ତା ନିଜ ଗୁହାଳକୁ ଚାଲିଗଲା। ଗଧିଆ ଉଠି ଦେଖେ ତ ଘୁଷୁରି ଚମ୍ପଟ। ସେଇଠୁ ମନ ଦୁଃଖରେ ଗଧିଆ ଫେରୁଥାଏ। ବାଟରେ ଦେଖିଲା ଗଛ ମୂଳେ ଗଞ୍ଜାଟିଏ ଚରୁଛି। ଯା ହେଉ, କିଛି ନ ମିଳିଲା ପଛେ ନାହିଁ, ଏଇ ଗଞ୍ଜାଟିକୁ ଖାଇ ଭୋକ ମେଣ୍ଟେଇବି। ଏହା ଭାବି ଗଞ୍ଜା ପାଖକୁ ପହଞ୍ଚିଗଲା। ଗଞ୍ଜା ଭୟରେ ଥରିଗଲା। କ'ଣ କରିବ କିଛି ଭାବିପାରିଲା ନାହିଁ। ସେଇଠୁ ମନରେ ଗୋଟିଏ ଯୋଜନା କରି ଗଧିଆକୁ କହିଲା, "ମଉସା, ତୁମେ ମୋ ମାଂସ ଖାଇବ? ଏହାଠାରୁ ବଳି ଆଉ ଭଲ କଥା କ'ଣ ଅଛି? ଜାଣ, ମୋ ଜୀବନ ଧନ୍ୟ ହୋଇଗଲା। ତେବେ ଗୋଟିଏ କଥା, ମୁଁ ଶେଷ ଥର ପାଇଁ ଟିକିଏ ରାବିବାକୁ ଚାହେଁ। ସବୁ ଲୋକ ଏପର୍ଯ୍ୟନ୍ତ ବିଛଣାରୁ ଉଠି ନାହାନ୍ତି। ମରିବା ପୂର୍ବରୁ ମୋ କାମଟା ମୋତେ କରିବାକୁ ସୁଯୋଗ ଦିଅ।" ଗଧିଆ ତ ଆଗରୁ ଏତେ ଥର ଠକିଛି, ତେଣୁ ଏଥର ରାଜି ହେଲା ନାହିଁ। ଶେଷରେ କୁକୁଡ଼ା କହିଲା, "ତେବେ ମୋ ଲାଞ୍ଜରେ ପକ୍ଷୀକୁ ତୁମେ କାମୁଡ଼ି ଧର। ମୁଁ ରାବି ସାରିବା ପରେ ମୋତେ ଖାଇବ।" ଗଧିଆ ରାଜି ହୋଇଗଲା। ସେ ଗଞ୍ଜାର ପଛ ଲାଞ୍ଜରେ ପକ୍ଷୀକୁ ଜୋରରେ କାମୁଡ଼ି ଧରିଲା। ଏହି ସମୟରେ ଗଞ୍ଜା ଏମିତି ଜୋରରେ ରାବ ଦେଇ ଉପରକୁ ଉଠିଗଲା ଯେ ଏକାଥରକେ ଆସି ଗଛ ଉପରେ। ଗଧିଆ ପାଟିରେ ଖାଲି ପର କେଉଁଟା ଲାଗିଛି। ତାପରେ ଗଛ ଉପରେ ଥାଇ ଗଞ୍ଜା ଗଧିଆ ଆଡ଼େ ଚାହେଁ, ଆଉ ଥରେ ଖେତେଇ ହୋଇ ରାବ ଦେଲା। ଗଧିଆ ଯେତିକି ରାଗିଗଲା, ସେତିକି ମନ ଦୁଃଖ ମଧ୍ୟ କଲା। ଭୋକରେ ସେ ଆଉ ଚାଲିପାରି ନଥାଏ। ନିଜର ବୋକାମି ଯୋଗୁଁ ସେ ଆଜି ଭଲ ଭଲ ଖାଦ୍ୟ ହାତଛଡ଼ା କରିଛି, ଆଉ କହିବ କାହାକୁ? ଯାଉ ଯାଉ ଦେଖିଲା, ବୁଢ଼ା ମେଣ୍ଢାଟିଏ ହିଡ଼ ଉପରେ ଚରୁଛି। ତା ପାଖରେ ପହଞ୍ଚି ଗଧିଆ କହିଲା, "ମୁଁ ତତେ ଖାଇବି, ଭୋକରେ ମୋ ପେଟ ଜଳୁଛି।" ମେଣ୍ଢା କହିଲା, "ହଉ ହଉ, ମୋ ବୁଢ଼ା ମାଂସ ଖାଇବାକୁ ଯଦି ତୁ ଚାହୁଁଛୁ, ତେବେ ମୁଁ ମନା କରିବି କାହିଁକି? ତେବେ ଗୋଟିଏ କଥା, ତୁ ହିଡ଼ ଉପରେ ପାଟି ମେଲା କରି ଠିଆ ହେବୁ, ମୁଁ ଆସି ତୋ ପାଟିରେ ପଶିଯିବି। ମୋତେ ଆଉ ବେଶୀ କଷ୍ଟ ହେବ ନାହିଁ। ତା ନହେଲେ ମୋ ଭଳି ବୁଢ଼ା ମେଣ୍ଢାକୁ ଅଧିକ କଷ୍ଟ ହେବ।" ଗଧିଆ କହିଲା, "ଏ ତ ଭଲ କଥା। ତୁ ଝାଏଁ ଝାଏଁ ଆସି ମୋ ପାଟିରେ ପଶିବୁ, ମୋର ଅସୁବିଧା କ'ଣ?" ଏହା କହି ସେ ହିଡ଼ ଉପରେ ପାଟି ମେଲା କରି ଉପରକୁ ଚାହିଁଲା। ଠିକ୍ ଏହି ସମୟରେ ମେଣ୍ଢା ଏମିତି ଗୋଟିଏ ମୁଣ୍ଡିଆ ମାରିଦେଲା ଯେ ଗଧିଆ ଏକାଥରକେ ଯାଇ ହିଡ଼ ତଳେ ମୁହଁ ମାଡ଼ି ପଡ଼ିଲା। ମେଣ୍ଢା ସେଠାରୁ ଘରକୁ ଦୌଡ଼ିଲା। ଗଧିଆ କଷ୍ଟେ ମଷ୍ଟେ ଉଠି ଆଉଁସି ହେଲା। ମନେ ମନେ ଭାବିଲା, ମେଣ୍ଢା ମୋତେ ଠିକ୍ ପାନେ ଦେଇଛି। ମୋ ଭଳି ଜୀବ ଆଉ ବା କି ଜଳଖିଆ ଖାଇଥାନ୍ତା? ନିଜର ବୋକାମି ନିନ୍ଦା କରି ଗଧିଆ ଉଠିପଡ଼ି ନିଜର ବସା ଆଡ଼େ ଚାଲିଲା।